ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣା ଆଜି ହାଇକୋର୍ଟକୁ ଯାଇଛି। ଆଜି ଏ ସମ୍ପର୍କରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ସୁରେନ୍ଦ୍ର ପାଣିଗ୍ରାହୀଙ୍କ ତରଫରୁ ଆଇନଜୀବୀ ଅନ୍ତର୍ଜାମୀ ଏନେଇ ହାଇକୋର୍ଟରେ ମାମଲା ଦାୟର କରିଛନ୍ତି। ଏ ମାମଲାରେ ମୁଖ୍ୟ ଶାସନ ସଚିବ, ପୂର୍ତ୍ତ ବିଭାଗ ସଚିବଙ୍କ ସମେତ ମୋଟ 9 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଥିବା ସୂଚନା ରହିଛି। ହାଇକୋର୍ଟଙ୍କ ଦେଖରେଖରେ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ନିବେଦନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ପହଞ୍ଚିଛି। ଆଜି ଏ ସମ୍ପର୍କରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ସୁରେନ୍ଦ୍ର ପାଣିଗ୍ରାହୀଙ୍କ ତରଫରୁ ଆଇନଜୀବୀ ଅନ୍ତର୍ଜାମୀ ଏନେଇ ହାଇକୋର୍ଟରେ ମାମଲା ଦାୟର କରିଛନ୍ତି। କଣ ରହୁଛି ଏନେଇ ସୂଚନା?
ଦେଖନ୍ତୁ ସମୟ, ବମିଖାଲ ଫ୍ଲାଏ ନିର୍ମାଣାଧୀନ ଫ୍ଲାଏ ଓଭର ବ୍ରିଜ ଭୁଶୁଡ଼ିବା ଘଟଣାରେ ଆଜି ଯୋଉ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି, ଆବେଦନକାରୀ ରହିଛନ୍ତି ସୁରେନ୍ଦ୍ର ପାଣିଗ୍ରାହୀ ଏବଂ ତାଙ୍କ ଆଇନଜୀବୀ ରହିଛନ୍ତି ଅନ୍ତର୍ଯାମୀ ସ୍ୱାଇଁ। ତେବେ ସେ ଯୋଉ ଆବେଦନ କରିଛନ୍ତି, ସେ ଆବେଦନରେ ସେ 9 ଜଣଙ୍କୁ ପକ୍ଷଭୁକ୍ତ କରିଛନ୍ତି। ଏ 9 ଜଣ ମଧ୍ୟରେ ଅଛନ୍ତି ଚିଫ ସେକ୍ରେଟାରୀ ଅଛନ୍ତି, ପୂର୍ତ୍ତ ବିଭାଗର ସଚିବ ଅଛନ୍ତି, ଚିଫ ଇଞ୍ଜିନିୟର ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ଏବଂ ଯୋଉ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚରର ତାର ମଧ୍ୟ ଏମଡି ଏବଂ ଡାଇରେକ୍ଟରଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ତେବେ ସମୁଦାୟ ଯୋଉ 9 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି, ଏ 9 ଜଣଙ୍କୁ କାରଣ ଦର୍ଶାଅ ନୋଟିସ ଆଗାମୀ ସମୟରେ ହାଇକୋର୍ଟ ଜାରି କରିପାରନ୍ତି। ଆଉ ଗୋଟେ କଥା କହିବାକୁ ଚାହିଁବା, ସେ ନିଜ ଆବେଦନରେ କୋର୍ଟକୁ ପ୍ରେୟାର କରିଛନ୍ତି କି ଏହି ଘଟଣାର ଏକ ସ୍ୱତନ୍ତ୍ର ଟିମ୍ ଘଟଣା ତଦନ୍ତ କରିବ ଏବଂ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଏ ପୁରା ଘଟଣା ତଦନ୍ତ କରୁ ଏବଂ ଯେଉଁ ଯେଉଁମାନେ ଘଟଣା ଅଭିଯୁକ୍ତ ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଥିସହିତ ଯେଉଁ ଠିକାଦାରୀ ସଂସ୍ଥା ଏ କାମଟି କରୁଥିଲା ତାର ଲାଇସେନ୍ସକୁ ରଦ୍ଦ କରାଯାଉ। ତେବେ ମାନ୍ୟବର କୋର୍ଟ ଏହି ମାମଲାଟିକୁ ପରବର୍ତ୍ତୀ ସମୟରେ ଗ୍ରହଣ କରିବେ, ତାପରେ କଣ ବିଚାର କରିବେ ତା ପରବର୍ତ୍ତୀ ସମୟରେ ଜଣାପଡିବ। ତେବେ ବର୍ତ୍ତମାନ ବମିଖାଲ ଫ୍ଲାଏଓଭର ବ୍ରିଜ ଭୁଶୁଡ଼ିବା ଘଟଣା ହାଇକୋର୍ଟକୁ ଆସିଛି ଏବଂ ହାଇକୋର୍ଟରେ ଯେହେତୁ ଏନେଇ ଜନସ୍ୱାର୍ଥ ମାମଲା ଦାୟର ହୋଇଛି, ତେବେ ନିଶ୍ଚିତ ରୂପେ ରାଜ୍ୟ ସରକାରଙ୍କୁ ଏହା ଏକ ପ୍ରକାର ନୋଟିସ ବୋଲି ଆମେ କହିପାରିବା। ଯେହେତୁ ପୂର୍ତ୍ତ ବିଭାଗ ସଚିବ ମଧ୍ୟ ଏଥିରେ ପକ୍ଷଭୁକ୍ତ ଅଛନ୍ତି, ମୁଖ୍ୟ ସଚିବ ପକ୍ଷଭୁକ୍ତ ଅଛନ୍ତି, ଖୋର୍ଦ୍ଧା ଜିଲ୍ଲାପାଳ ପକ୍ଷଭୁକ୍ତ ଅଛନ୍ତି। ତେବେ ଯେଉଁ ଯେଉଁ ଆଧାର ସେମାନେ କହିଛନ୍ତି କି ବମିଖାଲ ବ୍ରିଜ ଯୋଉ ଭୁଶୁଡିଛି ଏବଂ ଏଇ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର ଆଉ ଯେଉଁ ଯେଉଁ ଜାଗାରେ ବ୍ରିଜ କାମ କରୁଛି ତାହାକୁ ମଧ୍ୟ ହାଇକୋର୍ଟ ଏଇ ଯୋଉ କାମଟି ନିମ୍ନମାନର ଥିଲା କି ନାହିଁ ତା ଅନୁଧ୍ୟାନ କରନ୍ତୁ ଏବଂ ସ୍ୱତନ୍ତ୍ର କମିଟି ଯୋଉ ହାଇକୋର୍ଟ ଦ୍ୱାରା ଗଠିତ ହେବ ଏବଂ ସେମାନେ ଯୋଉ ଘଟଣା ତଦନ୍ତ ଯୋଉ କରିବେ, ସ୍ୱତନ୍ତ୍ର କମିଟି କରିବେ, ସ୍ୱତନ୍ତ୍ର କମିଟି ତଦନ୍ତ କରିବା ପରେ ଯୋଉ ରିପୋର୍ଟ ଦେବ ସେଇ ରିପୋର୍ଟ ଆଧାରରେ ହିଁ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେବେ ଏବଂ ହାଇକୋର୍ଟଙ୍କ ପାଖରେ ଯୋଉ ଯୋଉମାନଙ୍କୁ ନୋଟିସ କରାଯାଇଛି, ଯୋଉ ଯୋଉମାନଙ୍କୁ ପକ୍ଷଭୁକ୍ତ କରାଯାଇଛି ସେମାନଙ୍କୁ ପରବର୍ତ୍ତୀ ସମୟରେ ନୋଟିସ କରାଯିବ ଏବଂ ଯେଉଁ ସ୍ୱତନ୍ତ୍ର କମିଟି ହାଇକୋର୍ଟ ତତ୍ତ୍ୱାବଧାନରେ ଗଠିତ ହେବ ଏବଂ ସେ ଯୋଉ ତଦନ୍ତ କରିବ ସେ ତଦନ୍ତ ରିପୋର୍ଟ ଯେତେବେଳେ ହାଇକୋର୍ଟରେ ସବମିଟ କରାଯିବ, ନିଶ୍ଚିତ ହାଇକୋର୍ଟ ଏହା ଉପରେ କଣ ବିଚାର କରିବ ତା ପରବର୍ତ୍ତୀ ସମୟ ଜଣାପଡିବ। ତେବେ ଏଯାବତ ଆମ ଯାହା ସୂଚନା ରହିଛି, ଆଜି ସମାଜସେବୀ ସୁରେନ୍ଦ୍ର ପାଣିଗ୍ରାହୀ ଏହି ମାମଲାଟିକୁ ଦାୟର କରିଛନ୍ତି ଏବଂ ତାଙ୍କର ଆଇନଜୀବୀ ରହିଛନ୍ତି ଅନ୍ତର୍ଯାମୀ ସ୍ୱାଇଁ।
ନିହାତି ରୂପେ ସୌମ୍ୟ, ଆପଣ ଯେପରି ଆଲୋଚନା କରୁଥିଲେ, ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି ହାଇକୋର୍ଟରେ। ତେବେ ଅନ୍ୟପଟେ ଯଦି ପ୍ରଶ୍ନ ଉଠୁଛି ସୌମ୍ୟ, ହାଇକୋର୍ଟରେ ଦେଖରେଖରେ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ନିବେଦନ କରାଯାଇଛି, ଏହି ଉଚ୍ଚସ୍ତରୀୟ ତଦନ୍ତ କେତେ ସ୍ୱଚ୍ଛ ହେବ ଆମେ ଅନୁମାନ କରିପାରିବା?
ଦେଖନ୍ତୁ, ହାଇକୋର୍ଟ ଯେହେତୁ ଆମେ କହିପାରିବା ବମିଖାଲ ଓଭରବ୍ରିଜ ଘଟଣାରେ ପାଖାପାଖି 15ରୁ ଅଧିକ ଲୋକ ଆହତ ହେଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି ଏବଂ ଏହି କାମ ନିମ୍ନମାନର ବୋଲି ତାହା ଏକ ପ୍ରକାର ସ୍ପଷ୍ଟ ହୋଇଛି ଯେହେତୁ ଓଭରବ୍ରିଜଟି ଭୁଶୁଡି ଯାଇଛି। ତେବେ ଏହି ଘଟଣାରେ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଠିକାଦାରୀ ସଂସ୍ଥା ଏହି କାମଟି ନେଇଥିଲା ସେଇ ଠିକାଦାରୀ ସଂସ୍ଥାର କିଛି ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ହାଇକୋର୍ଟକୁ ଯୋଉ ପ୍ରେୟାର କରିଛନ୍ତି ଆବେଦନକାରୀ, ସେ ଯୋଉ ନିର୍ଦ୍ଦିଷ୍ଟ ଭାବେ କରିଛନ୍ତି କି ସ୍ୱତନ୍ତ୍ର କମିଟି ଦ୍ୱାରା ଏ ଘଟଣା ତଦନ୍ତ କରାଯାଉ, ତେଣୁ ନିଶ୍ଚିତ ରୂପେ ହାଇକୋର୍ଟ ଏହାକୁ ଗୁରୁତ୍ୱ ସହିତ ବିଚାର କରିବେ ବୋଲି ଯାହା ଆଶା କରାଯାଉଛି, କାହିଁକିନା ଲୋକଙ୍କ ସ୍ୱାର୍ଥ ସହ ଜଡ଼ିତ ରହିଛି, ସାଧାରଣ ଲୋକଙ୍କ ଜନଜୀବନ ଏବଂ ସ୍ୱାର୍ଥ ସହ ଯେହେତୁ ଘଟଣାଟି ଜଡ଼ିତ ରହିଛି, ତେଣୁ ଯୋଉ ସ୍ୱତନ୍ତ୍ର କମିଟି ଗଠନ କରାଯିବ ନିଶ୍ଚିତ ରୂପେ କିଛି ଅଭିଜ୍ଞ ବ୍ୟକ୍ତିକୁ ଏହି କମିଟିରେ ରଖାଯିବ ଏବଂ ଏହି କମିଟି ଯୋଉ ତଦନ୍ତ କରିବ ତଦନ୍ତ ନିରପେକ୍ଷ ହେବ ବୋଲି ଆମେ ଆଶା କରିପାରିବା। ଏବଂ ଯେହେତୁ ଏହି ଘଟଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ସମ୍ବେଦନଶୀଳ ଘଟଣା, ତେଣୁ ନିହାତି ରୂପେ ଯୋଉ କମିଟି ଗଠନ କରାଯିବ ସେ କମିଟି ପରବର୍ତ୍ତୀ ସମୟରେ ତାର ଯୋଉ ତଦନ୍ତ କରିବ, ତଦନ୍ତ ଶେଷ ପରେ ଯାହା ଯାହା ସେମାନେ ତଦନ୍ତ ରିପୋର୍ଟରେ ଉଲ୍ଲେଖ କରିବେ ସେଇ ରିପୋର୍ଟ ଯେତେବେଳେ ହାଇକୋର୍ଟଙ୍କ ପାଖରେ ପୁଣି ଥରେ ସେଇ ରିପୋର୍ଟକୁ ସବମିଟ କରାଯିବ, ସେଇ ଆଧାରରେ ହିଁ ହାଇକୋର୍ଟ ଏହି ପୁରା ମାମଲାକୁ ବିଚାରକୁ ଆଗକୁ ନେବେ। ଅନ୍ୟପଟେ କହିପାରିବା ଆଜି ଯେହେତୁ ମାମଲାଟି
ନିହାତି ରୂପେ ସୌମ୍ୟ, ଆପଣ ଯେପରି ଆଲୋଚନା କରୁଥିଲେ, ହାଇକୋର୍ଟଙ୍କ ଦେଖରେଖରେ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ନିବେଦନ କରାଯାଇଛି। ହାଇକୋର୍ଟରେ ଆଜି ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଆଜି ଏ ସମ୍ପର୍କରେ ସୁରେନ୍ଦ୍ର ପାଣିଗ୍ରାହୀଙ୍କ ତରଫରୁ ଆଇନଜୀବୀ ଅନ୍ତର୍ଜାମୀ ଏନେଇ ହାଇକୋର୍ଟରେ ମାମଲା ଦାୟର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ସୌମ୍ୟରଞ୍ଜନ ଚୌଧୁରୀ, ଯାହାକି ସେ ଆଲୋଚନା କରୁଥିଲେ ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣା ଆଜି ହାଇକୋର୍ଟକୁ ଯାଇଛି, ଏନେଇ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଏବଂ ଅନ୍ୟପଟେ କହିପାରିବା ଏହି ମାମଲାରେ ମୁଖ୍ୟ ଶାସନ ସଚିବ, ପୂର୍ତ୍ତ ବିଭାଗ ସଚିବଙ୍କ ସମେତ ମୋଟ 9 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଥିବାର ସୂଚନା ରହିଛି ଏବଂ ହାଇକୋର୍ଟଙ୍କ ଦେଖରେଖରେ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ନିବେଦନ ରହିଛି।